ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଫଗାନି ଚିକେନ୍ କରିକି ଦେଖେଇବି। ସେଥିପାଇଁ ଏଠି ନେଇଛି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, 1 କପ୍ ଦହି ନେଇଛି। ଏବେ କ'ଣ କରିବି, ଗୋଟେ ମିକ୍ସି ଜାର୍ରେ ଦହି ନେଇଗଲି, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ ପତ୍ର, କିଛି ଲୁଣ ଦେବି ଆଉ 2 ଚାମଚ ତେଲ ଦେଇକି ତାକୁ ଭଲସେ ବାଟିଦେବି। ଚିକେନକୁ ଟିକେ କାଟିଦେବି, ଜଷ୍ଟ ଗୋଟେ ଗୋଟେ କଟ୍ ଲଗେଇଦେବି, ବେଶୀ କାଟିବିନି। ଏମିତି କଲେ ତା ଭିତରେ ମସଲା ଗୁଡ଼ାକ ଭଲସେ ପଶିଯାଏ। ଏବେ ସେଇ ଅଦା ରସୁଣ ବଟାକୁ କ'ଣ କରିବି, ଅଦା ରସୁଣ ସେ ଦହି ପେଷ୍ଟଟାକୁ ଆଣିକି ଚିକେନରେ ଗୋଳେଇଦେବି ଭଲସେ। ଗୋଳେଇକି ତାକୁ 4-5 ଘଣ୍ଟା ମ୍ୟାରିନେଟ୍ କରିକି ଦେବି। ଆପଣ ଚାହିଁଲେ ବି ଘଣ୍ଟେ 2 ଘଣ୍ଟା ବି ତାକୁ ରଖିପାରିବେ। ଯେତେ ମ୍ୟାରିନେଟ୍ ହେବ ଜିନିଷ ତା ଭିତରେ ସେତିକି ମସଲା ପଶିବ। ତାକୁ ଏବେ ରଖିଦେବି ମ୍ୟାରିନେଟ୍ ପାଇଁ। ଏବେ ବାକି ଦହି ପେଷ୍ଟରେ କ'ଣ କରିବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି, ତାକୁ ଭଲସେ ଗୋଳେଇଦେବି। ଏବେ 3ରୁ 4 ଘଣ୍ଟା ହେଇଗଲାଣି। କଡ଼େଇରେ କିଛି ତେଲ ନେଲି, 2 ଚାମଚ ଭଳି ବଡ଼ ଚାମଚରେ ତେଲ ନେଲି ଆଉ 2 ଚାମଚ ଘିଅ ଦେବି। ଆପଣ ଯଦି ଚାହିଁବେ ୟାକୁ ପୁରା ଘିଅରେ ବି କରିପାରିବେ, ନହେଲେ ଅଳ୍ପ ମିଶେଇକି ବି କରିପାରିବେ। ତେଜପତ୍ର, ଅଳ୍ପ ଡାଲଚିନି, କିଛି ଗୁଜୁରାତି ଦେଲି। ଏବେ ସେ ଦହିର ଯେଉଁ ପେଷ୍ଟଟା ରଖିଥିଲି ସେଇଟାକୁ ଦେଇଦେବି ତେଲରେ। ଏବେ ଆଉ ଗୋଟେ ପ୍ୟାନ୍ ନେବି, ଗ୍ରିଲ୍ ପ୍ୟାନ୍ ନେଇଛି, ଆପଣ ଚାହିଁଲେ ବି ନର୍ମାଲ୍ ପ୍ୟାନ୍ ନେଇଯିବେ। ସେଥିରେ ଚିକେନ୍ ଗୁଡ଼ାକୁ ରଖିଦେବେ, ମ୍ୟାରିନେଟେଡ଼ ଚିକେନ୍ ଗୁଡ଼ା। ପ୍ୟାନ୍ରେ କିଛି ତେଲ ଦେଇଥିଲି, ଚିକେନ୍ ଦେବା ଆଗରୁ କିଛି ତେଲ ଦେଇକି ଭଲସେ ତାକୁ ଚାରିଆଡ଼େ ଲଗେଇ ଦେଇଥିଲି। ଏବେ ମସଲା କ'ଣ କରିବି, ଅଳ୍ପ କସୁରୀ ମେଥିକୁ ଗୁଣ୍ଡ କରିକି ଦେଇଦେବି ଆଉ ମସଲା କଷିବି। ତେଲ ବାହାରିଲା ପର୍ଯ୍ୟନ୍ତ ତା ଦେହରୁ ମସଲାକୁ କଷିବି। ଚିକେନକୁ ଏପଟେ ଓଲଟେଇ ଦେବି। ଇଏ ମାନେ ମୁଁ କୁକ୍ ହେବା ପାଇଁ ୟାକୁ କରିନି, ୟାକୁ ଜଷ୍ଟ ଟିକେ ଗ୍ରିଲ୍ କରିଦେଲି। ୟାକୁ ନେଇ ମସଲାରେ ବି କୁକ୍ ହେବ। ଏବେ ମସଲା କଷିଗଲାଣି, ତାକୁ ପାଣି ଦେଇଦେଲି। ସେଥିରେ ମୁଁ 50% କଲି, ଏଥିରେ ବି 50, ଆଉ ବାକି 50% କୁକ୍ କରିବି। ଏବେ ୟାକୁ ଟିକେ ଫୁଟିବା ପାଇଁ ରଖିଦେବି। ଅଳ୍ପ ଲୁଣ ଦେଇଦେଲି, ବାସ୍, ଏଥିରେ ଆଉ କିଛି ଦରକାର ନାହିଁ। ଏବେ ଘୋଡ଼େଇ ଦେବି। ଏବେ ଫୁଟିଲାଣି, ସେଥିରେ ଚିକେନ୍ ଗୁଡ଼ାକ ଦେଇଦେବି। ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ଚିକେନଟାକୁ କୁକ୍ କରିବି। ଏଥିରେ ବେଶୀ ଝୋଳ ରୁହେନି, ଅଳ୍ପ ଗ୍ରେଭି ରୁହେ, ବେଶୀ ପାଣି ବେଶୀ ଦେବେନି। ଏବେ ହେଇଗଲାଣି, ଦେଖନ୍ତୁ ଏତିକି ମାନେ ପାଣି ବି ଏତିକି ତ ଚିକେନରେ ବେଶୀ ନାହିଁ, ଅଳ୍ପ ଅଛି, ଶୁଖିଯାଇଛି ସେ ପାଣିଟା। ଏବେ କାଢ଼ିଦେବି। ବାସ୍, ଇଏ ରେଡ଼ି ହେଇଗଲା। ଏବେ ଗୋଟେ ଜାଗାରେ କାଢ଼ିଦେବି, ବାଉଲରେ କାଢ଼ିଦେବି। ଆପଣ ଏଇଟା କରିକି ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଯଦି ନୂଆ କରି ଦେଖୁଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାକୁ କରିକି ଖାଆନ୍ତୁ, ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟ କରିକି ଜଣାନ୍ତୁ। ରହିଲି, ନମସ୍କାର।